ନୌବାଣିଜ୍ୟ କାରବାର ସହିତ ଜଡ଼ିତ ଭଦ୍ରକ ବାସୁଦେବପୁର ବ୍ଲକ ଦେଇ ଯାଇଥିବା କୋଷ୍ଟ କେନାଲ। ପୂର୍ବରୁ କେନାଲର ଓସାର 12 ମିଟର ଏବଂ ଉଭୟ ପାର୍ଶ୍ୱରେ ଜମି 14 ମିଟର ଲେଖା ଥିବାବେଳେ ଏବେ 12 ମିଟରକୁ ସଂକୁଚିତ ହେବାକୁ ବସିଲାଣି। ଜବରଦଖଲ ଏବଂ ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଓଡ଼ିଶାର ନୌବାଣିଜ୍ୟ ଐତିହ୍ୟ ବହନ କରୁଥିବା ଏହି ପୁରାତନ କେନାଲ ଏବେ ପୋତି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏ କେନାଲ ଦ୍ୱାରା ଚାଷ ଜମିକୁ ଜଳସେଚନର ସୁବିଧା ସହିତ ପାଣି ଗଚ୍ଛିତ ବି ରଖାଯାଇପାରୁଥିଲା। ଅତିଶୀଘ୍ର କେନାଲର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଲୋକେ।
ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସେମାନେ କୋଷ୍ଟ କେନାଲକୁ ଅବରୋଧ କରିଦେଲେଣି ଏବଂ କୋଷ୍ଟ କେନାଲର ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ ସ୍ଥାନେ ସ୍ଥାନେ ବି କୋଷ୍ଟ କେନାଲଟା ପୋତି ହେଇଗଲାଣି। କେମିତି ମନେ ରଖିବେ? ସେ ତ ଆସ୍ତେ ଆସ୍ତେ ବିଲୀନ ହେଇଗଲାଣି। ସେଇ ପୂର୍ବ ସ୍ମୃତିଟାକୁ ବଜାୟ ରଖିବା ପାଇଁ ଯଦି କୋଷ୍ଟ କେନାଲଟାକୁ ପୁଣି ଚାରିବାଟରୁ କଲିକତା ପର୍ଯ୍ୟନ୍ତ ଖୋଳନ୍ତେ, ନୌବାଣିଜ୍ୟ ତ ଯାହା ହେବା କଥା, କିନ୍ତୁ ଚାଷ ଲୋକ ଚାଷ କରି ତାଙ୍କର ଜୀବିକା ନିର୍ବାହ କରିପାରନ୍ତେ।
ଆଜି ତ ଏହା ସୁପ୍ତ ଅବସ୍ଥାରେ ରହିଛି। ବ୍ରିଟିଶ ସରକାର ଅମଳରେ ଏହାଦ୍ୱାରା କଲିକତାରୁ ପଣ୍ୟ ଜାହାଜ ଯୋଗେ ପଣ୍ୟ ଚଳାଚଳ ଓଡ଼ିଶାକୁ କରାଯାଉଥିଲା। ଏଇ ଓଡ଼ିଶା କୋଷ୍ଟ ମାଧ୍ୟମରେ କୌଣସି କାମରେ ଲାଗୁନି। ଯଦି ସରକାର ଏହାର ପୁନରୁଦ୍ଧାର କରନ୍ତେ, ବୋଧେ ଚାଷୀ ବହୁତ ପରିମାଣରେ ଉପକୃତ ହୋଇପାରନ୍ତେ। ଆମେ ଆଶା କରୁଛୁ ଚାଷୀମାନଙ୍କର ବହୁତ ଉପକାର ହୁଅନ୍ତା, ଜଳସେଚିତ ଜମି ହୋଇପାରନ୍ତା, ପାଖ ଆଖର ହଜାର ହଜାର ଏକର ଜମି ଜଳସେଚିତ ହୋଇପାରନ୍ତା।